ସେପଟେ ପୁଣି ହାତୀ ଆତଙ୍କ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ବଡ଼ପୋଷ ଗ୍ରାମରେ ଗତକାଲି ଆଉ ଏକ ଗୋଠ ଛଡ଼ା ଦନ୍ତା ହାତୀ ନଦୀ ପାର ହୋଇ ରାତି 3ଟାରେ ଆସି ବଡ଼ପୋଷ ଗ୍ରାମର ଟପୋସାହିରେ ଶଙ୍କର କିଷାନଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଘରର କାନ୍ଥ ଭାଙ୍ଗିଥିଲା। ଫଳରେ ଶଙ୍କର କିଷାନଙ୍କ ପରିବାର ଲୋକେ ଭୟଭୀତ ହୋଇ ଘର ସମ୍ମୁଖ ପଟେ ବାହାରି ଦୌଡ଼ି ପଳାଇ ଯାଇ ନିଜ ଜୀବନ ରକ୍ଷା କରିଥିଲେ। ସେହିଭଳି ହାତୀଟି କିଛି ଦିନ ପୂର୍ବରୁ ଧରଣୀଧର ପାଲିରେ ରହି ରାତି ହେଲେ ଏଣେତେଣେ ଯିବା ଉଦ୍ୟମ କରୁଥିବା ବେଳେ ବନ ବିଭାଗ ଦ୍ୱାରା ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ଅସଫଳ ବନ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବଣେଇ ପ୍ରତିନିଧି ରାକେଶ ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଯଦି ଦେଖିବା, ପୂର୍ବରୁ କେନ୍ଦୁଝର ଜିଲ୍ଲା ତେଲକୋଇରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ହାତୀ ଆତଙ୍କ ସୃଷ୍ଟି ହୋଇଛି ବଣାଇ ରେଞ୍ଜ ବଡ଼ପୋଷ ଗ୍ରାମରେ। ଗତକାଲି ଗୋଠଛଡ଼ା ଦନ୍ତା ହାତୀ ନଦୀ ପାର ହୋଇ ବଡ଼ପୋଷ ଗ୍ରାମରେ ଆତଙ୍କ ରଚିଛି। ତେବେ ବର୍ତ୍ତମାନ କ'ଣ ରହିଛି ଏହି ଘଟଣାର ଅପଡେଟ୍? ସେପଟେ ହାତୀ ଘଉଡ଼ାଇବାରେ ବନ ବିଭାଗ କେତେ ଦୂର ସଫଳ ହେଲାଣି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯୋଉ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଯୋଉ ବଣେଇ ରେଞ୍ଜ ଅନ୍ତର୍ଗତ ରହିଛି ବଡ଼ପୋଷ ଗ୍ରାମ, ସେଇ ବଡ଼ପୋଷ ଗ୍ରାମରେ ଗତକାଲି ରାତିରେ ଏକ ଦନ୍ତା ହାତୀ ନଦୀ ପାର ହୋଇ ଆସିଥିଲା ଏବଂ ଯୋଉ ଶଙ୍କର କିଷାନ ରହିଛନ୍ତି ତାଙ୍କ ଘର ପଛ ପାର୍ଶ୍ୱରେ ଖାଦ୍ୟ ଅନ୍ୱେଷଣରେ ଘରକୁ ଭାଙ୍ଗିଥିଲା, କାନ୍ଥ ଭାଙ୍ଗିଥିଲା, ଯାହାଫଳରେ ଯୋଉ ଶଙ୍କର କିଷାନ ରହିଥିଲେ ତାଙ୍କ ପରିବାର ଲୋକ ଘର ଭିତରେ ଶୋଇଥିଲେ ଏବଂ ଯେତେବେଳେ କାନ୍ଥ ପଡିଯାଇଥିଲା ସେ ଦେଖିଥିଲେ ହାତୀ, ତାଙ୍କ ପରିବାର ଦେଖିଥିଲେ ହାତୀ ଘର ଭାଙ୍ଗିଥିବା ଏବଂ ସେମାନେ ତୁରନ୍ତ ନିଜ ଜୀବନ ବଞ୍ଚେଇବା ପାଇଁ ବିକଳରେ ଘର ସାମ୍ନା ପଟୁ ଦେଇ ଦୌଡ଼ି ପଳାଇ ଯାଇଥିଲେ ଏବଂ ଯୋଉ ହାତୀ ରହିଥିଲା ସେ ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିଥିଲା, ଖାଇଥିଲା, ନଷ୍ଟ କରିଥିଲା ଏବଂ ଏହା ଦେଖି ଯୋଉ ସାହି ପଡିଶା ଲୋକ ରହିଥିଲେ ସେମାନେ ତାକୁ ଚିନ୍ତା କରିଥିଲେ।
ଗୋଟେ ପଟେ ହାତୀଟି ଆତଙ୍କ ରଚାଇଥିବା ବେଳେ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବା ପରିବାର ଲୋକେ ମଧ୍ୟ ଭୟର ବାତାବରଣରେ ରହିଥିବେ। ସେତେବେଳେ ତାଙ୍କର ଘର ମଧ୍ୟ ଭାଙ୍ଗିଛି ଯାହା ଅଭିଯୋଗ ଆସିଛି, ଧାନ ଫସଲ ମଧ୍ୟ ଖାଇକି ନଷ୍ଟ କରିଦେଇଛି। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛି ଜଙ୍ଗଲ ଛାଡ଼ିକି। ସେପଟେ ଦେଖିବା ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ବା ସେମାନେ କ'ଣ ଦାବି କରୁଛନ୍ତି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ବନ ବିଭାଗକୁ ଯାହା ଘରର କ୍ଷତିପୂରଣ ଏବଂ ହାତୀକୁ ଯଥାଶୀଘ୍ର ଅଞ୍ଚଳରୁ ଘଉଡିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ତ ଆମେ ଯାହା ବୁଝିଥିଲୁ, ଯୋଉ ବନ ବିଭାଗ ରହିଛି ସେମାନେ ଆପ୍ ମାଧ୍ୟମରେ ଯାହା ବି କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିଥିଲେ ଏବଂ ଆକଳନ କରିକି ଆଜି ଆପ୍ ଜରିଆରେ ତାକୁ ଡାଉନଲୋଡ କଲା ପରେ ଯାହା ବି ଖର୍ଚ୍ଚ ତାଙ୍କର ଆସିଯିବ ବୋଲି କହିଥିଲେ ଏବଂ ହାତୀକୁ ଆମେ ଟ୍ରାକ୍ କରୁଛୁ ଏବଂ ତାକୁ ଆମେ ଘଉଡେଇବା ପାଇଁ ଘଞ୍ଚ ଜଙ୍ଗଲକୁ ଚେଷ୍ଟା କରୁଛୁ ବୋଲି କହିଥିଲେ। ଦେଖନ୍ତୁ, ବଣେଇ ଅଞ୍ଚଳରେ ଏଇ ଦୁଇଟି ଦନ୍ତା ହାତୀ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଏଇ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି, 200ରୁ ଅଧିକ ଘର ଭାଙ୍ଗିଛନ୍ତି ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ କରିଛନ୍ତି। ଦେଖନ୍ତୁ ସୌନ୍ଦର୍ଯ୍ୟା, ଏଇ ଦୁଇ ହାତୀ ମଧ୍ୟରୁ ଏବେ ଦୁଇଟି ଯାକ ହାତୀ ଗୋଟେ ଜଙ୍ଗଲ, ଗୋଟେ ଯୋଉ ବାଞ୍ଜିକିଶନ ଗ୍ରାମ ରହିଛି ବଣେଇ ରେଞ୍ଜର, ସେଇଠି ଗୋଟେ ହାତୀ ରହିଥିବା ବେଳେ ଆଉ ଗୋଟେ ଯୋଉ ଧରଣୀଧର ପାଲି ରହିଛି, ସେଇ ଧରଣୀଧର ପାଲି ଜଙ୍ଗଲରେ ଆଉ ଗୋଟେ ହାତୀ ରହିଛି। ତ ଯେତେବେଳେ ସନ୍ଧ୍ୟା ସମୟ ହଉଛି ସେମାନେ ଜନବସତି ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ।
ତେବେ ରାକେଶ, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଜଙ୍ଗଲ ଛାଡ଼ିକି କାହିଁକି ଜନବସତି ମୁହାଁ ହେଉଛନ୍ତି ହାତୀ? ହାତୀ ମଣିଷ ଲଢ଼େଇ ଚରମ ସୀମାରେ ପହଞ୍ଚିଲାଣି, କାହିଁକି ବନ ବିଭାଗ ପକ୍ଷରୁ କିଛି ଠୋସ୍ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ନିରୀହ ଲୋକଙ୍କର ଧନ ସମ୍ପତ୍ତି କଥା କୁହନ୍ତୁ, ନିରୀହ ଜୀବନ ମଧ୍ୟ ଚାଲିଯାଉଛି, ଘର ଭାଙ୍ଗୁଛି, ଧାନ ଫସଲ ମଧ୍ୟ ଖାଇକି ନଷ୍ଟ କରୁଛନ୍ତି?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ପ୍ରଥମେ କହିବା ଆମେ ଯୋଉ ଜଙ୍ଗଲରେ ଏବେ ଖାଦ୍ୟ ଅଭାବ ରହିଛି, ଯାହା ଫଳରେ କି ହାତୀ ଖାଦ୍ୟ ଅନ୍ୱେଷଣରେ ହିଁ ଜନବସତି ମୁହାଁ ହଉଛନ୍ତି। ଏବଂ ଦେଖିବା ବନ ବିଭାଗ କଥା, ବନ ବିଭାଗ ସବୁବେଳେ କହୁଛି ଆମେ ଚେଷ୍ଟିତ ଅଛୁ ଏବଂ ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜ କରି ତାକୁ ରେଡିଓ କୁଲର ମଧ୍ୟ ଟ୍ରାକ୍ କରିବା ପାଇଁ ଲଗେଇଥିଲା, କିନ୍ତୁ ସେ ରେଡିଓ କୁଲର ମଧ୍ୟ ସେ ହାତୀ ଦୁଇଟି ନିଜ ବେକରୁ କାଢି ଦେଇଥିବା ଜଣାପଡିଛି ଏବଂ ହାତୀକୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଆମେ ଟ୍ରାକ୍ କରିବୁ ବୋଲି ବନ ବିଭାଗ ଚେଷ୍ଟା କରୁଥିଲା, କିନ୍ତୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ବିଫଳ ହେଇଛି।
ତେବେ ରାକେଶ, ଯଦି ଟପ ଗ୍ରାମର ସାହିରେ ଶଙ୍କର କିଷାନଙ୍କ ଘର ଭାଙ୍ଗି ଦେଇଛି, ଗୋଟେ ପଟେ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ସେମାନଙ୍କ ଥଇଥାନ ପାଇଁ ବା ବନ ବିଭାଗ କଥା କୁହନ୍ତୁ ବା ପ୍ରଶାସନିକ ସ୍ତରରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ପ୍ରତିଶ୍ରୁତି ମିଳିଲାଣି କି ସରକାରୀ ସହାୟତା ପାଇଁ ବା ସେମାନଙ୍କର ଥଇଥାନ ପାଇଁ?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆକଳନ ମଧ୍ୟ କ୍ଷୟକ୍ଷତିର କରିଛି। ତାଙ୍କୁ କଣ ପଦକ୍ଷେପ ନେବ ପରବର୍ତ୍ତୀ ସମୟରେ ଆଗକୁ ଜଣା ପଡିବ ଏବଂ ଆସନ୍ତାକାଲି ବନ ବିଭାଗ ମଧ୍ୟରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖାଯାଇଛି। ଏଇ ହାତୀ ଉପରେ ନେଇ, ହାତୀର ସଚେତନା ଉପରେ ନେଇ ଏକ ସଚେତନା କାର୍ଯ୍ୟକ୍ରମ ମଧ୍ୟ ରଖିଥିବା ଜଣା ପଡିଛି। ଯେହେତୁ ଦେଖନ୍ତୁ, ଏବେ ବନ୍ୟା ଜଳ ଚାଷୀଙ୍କୁ ତଳି, ଯୋଉ ଚାଷୀ ତଳି ପକେଇଛନ୍ତି, ବନ୍ୟା ଜଳ ଏକ ପ୍ରକାର ଚାଷୀକୁ ଆହତ ଦେଇଥିବା ବେଳେ ଯୋଉ ବନ୍ୟା ଜଳ ରହିଛି, ଯାହାଫଳରେ ଚାଷୀ ହତାଶ ହୋଇପଡିଛି ଏବଂ ତା ଉପରେ ବୋଝ ଉପରେ ଲହୁତା ବିଡା ହେଇଯାଇଛି। ଯେହେତୁ ହାତୀ ପୁଣି ପୁନର୍ବାର ସେଇ ଗ୍ରାମାଞ୍ଚଳ ଅଞ୍ଚଳକୁ ଆସିଥିବାରୁ ଲୋକେ ଭୟଭୀତ ହେବା ସହିତ ଯୋଉ ଚାଷ ମଧ୍ୟ ନଷ୍ଟ ହବ ତାକୁ ମଧ୍ୟ ଲୋକ ଚିନ୍ତିତ ରହିଥିବା ଜଣାପଡୁଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ବନ ବିଭାଗ ପକ୍ଷରୁ ଏକ ନିଆରା ପ୍ରୟାସ କରିବା ନିହାତି ଜରୁରୀ ହୋଇପଡ଼ୁଛି, ଯେପରି ସେମାନେ ଜନବସତି ମୁହାଁ ହେବେ ନାହିଁ। ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ଯେପରି ପର୍ଯ୍ୟାପ୍ତ ଖାଦ୍ୟ ମିଳିବା ନେଇ ସେପରି ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।